ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ହେଉଛି କାର୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ଯେମିତି ଚନ୍ଦ୍ରଗ୍ରହଣ ଲାଗିଛି, ତ ସେଇଥିପାଇଁକା ଜଲ୍ଦି 5:45 ଭିତରେ ସବୁ ଡଙ୍ଗା ଭସା ହେଇଯିବ। ବଟ୍ ମୋ ପୁଅ ଯେଉଁ ଡଙ୍ଗା କିଣିଛି, ସିଏ ଲେଟ୍ରେ ଉଠିଲା, ତେଣୁକରି ଆମେ ଯାଇପାରିନଥିଲୁ। ତ ଏବେ 7ଟା ହେଇଯାଇଛି, 7ଟା 7:30। ତ ଏବେ ଆମେ ଯାଉଛୁ ଦେଖିବୁ, କାରଣ ଆମେ ଜାଣିଛୁ ଡଙ୍ଗା ତ ସବୁ ସରିଯାଇଥିବ। ତଥାପି ସିଏ ଯେହେତୁ ଡଙ୍ଗା କିଣିଛି, ତାକୁ ଟିକେ ଆମେ ଦେଖିବାକୁ ନେଇକି ଯାଉଛୁ। ତ ଚାଲନ୍ତୁ ଆମ ସହିତ। କ'ଣ ସବୁ ସେଠି ପ୍ରୋଗ୍ରାମ୍ ବି ବହୁତ ସାରା ହୁଏ, ଯେମିତି କହିଥିଲି କି ମେଳା ସବୁ ଲାଗିଥିଲା ବୋଲି। ତ ଚାଲନ୍ତୁ ଦେଖିବା। ତ ଆମକୁ ପୁରା ବୁଲିକି ସେପଟେ ଆସିଗଲୁ। ଆମକୁ ପାର୍କିଂ ମିଳିଲାନି, କାରଣ ସବୁ ଗାଡ଼ି ଏତେ ସାରା ଥିଲା ବା ଏତେ ସାରା ଗହଳି ଭିଡ଼ ହେଇଥିଲା, କୁହନ୍ତୁନି। ପାର୍କିଂ ମିଳିଲାନି, ସେଥିପାଇଁ ଆମେ ଏପଟେ ଗାଡ଼ି ଥୋଇକି ଜଷ୍ଟ ଟିକେ ଦେଖି ଦେଇକି ଯିବୁ। ତ ଚାଲନ୍ତୁ ଯିବା, ଦେଖିବା। ତ ପୁରା 2 ବର୍ଷ କୋଭିଡ଼ ପାଇଁ ହେଇନଥିଲା। ତ ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଇ ସାଇଡ଼୍ରେ ଆଗରୁ ମୁଁ 2 ବର୍ଷ ତଳେ ଆସିଥିଲି, ଆଉ ଏଇ ସାଇଡ଼୍ରେ ଡଙ୍ଗା ଭସା ହେଉଥିଲା ସବୁ। ଆଉ ଏବେ ଏତେ ଅସନା କାହିଁକି ହେଇଛି କେଜାଣି। ଯେତେବେଳେ ମୁଁ ଲାଷ୍ଟ ଇୟର୍ ଆସିଥିଲି, ବହୁତ ହି କ୍ଲିନ୍ ଥିଲା ଏଗୁଡ଼ା। ମାନେ ଲାଷ୍ଟ, ମାନେ ଯେତେବେଳେ କୋଭିଡ଼, ବିଫୋର୍ କୋଭିଡ଼ ଯେଉଁ ଆସିଥିଲୁ, ବହୁତ ହି କ୍ଲିନ୍ ସବୁ ରହୁଥିଲା। ଏପଟେ ଗାଡ଼ି ଆଲାଉ ନଥିଲା, ଏପଟେ ସବୁ ଗାଡ଼ି ଫାଡ଼ି କ'ଣ ରଖିଦେଇଛନ୍ତି। ଏବେ ଏଗୁଡ଼ା ସବୁ ହେଇ ବି ନଥିଲା, ଏବେ କିଛି ସବୁ ତିଆରି କରାଯାଇଛି, ଏଗୁଡ଼ା ସବୁ ଟାଇଲ୍ ପକା ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଉ ପ୍ରୋଗ୍ରାମ୍ ସବୁ।
ତାକୁ ମଧ୍ୟ ଯୋଗାଣ କରି ଆଉ ଗୋଟେ ଘର କରାଯାଉଛି। ଏଠି ବୟସ୍କ ଲୋକମାନଙ୍କ କରାଯାଉଛି। ଲାଇବ୍ରେରୀ ଯେଉଁ ଉଦ୍ଘାଟନ ହେବ, ସେଦିନ ଆପଣ ଜାଣିବେ ଓଡ଼ିଶାରେ ଏକ ଛୋଟ ଲାଇବ୍ରେରୀ ଅନନ୍ୟ ଲାଇବ୍ରେରୀ ପରିଣତ କରିବାର ଉଦ୍ୟମ ଚାଲିଛି। ଏବଂ ସାଗର ପୋଖରୀ ଚାରିପଟେ ଆମର ସବୁ ନିଜ ଘରକୁ ସଫାସୁତୁରା ସରଳ ସୁନ୍ଦର କରୁଛେ, ତାର ସୁରକ୍ଷା ମଧ୍ୟ ଦେଉଛେ। ଯେମିତି ନୟାଗଡ଼ ସହର ବା ଆମେ ଯେଉଁଠି ବସବାସ କରୁଛେ, ତାର ପ୍ରତ୍ୟେକ
ତେଣୁ ଯେଉଁ କ୍ଷେତ୍ରରେ ଯେଉଁଠି ଆପଣ ଟଚ୍ କରିବେ ଏବଂ ବଲାଙ୍ଗୀର ପାର୍କ ଓଡ଼ିଶାର ଯଦି ଅନନ୍ୟ ନ ହୋଇପାରିବ, ତାହେଲେ ଆପଣମାନେ କହିବେ ଯେ ଏ ପାର୍କ ହେଇପାରିଲା। ବଲାଙ୍ଗୀର ପାର୍କରେ ବହୁତ କିଛି ସ୍ଥାନ ଯଦି କୁଣିଆ ମୈତ୍ର ଆମ ଏଇଠିକି ଆସୁଛନ୍ତି, ତାହେଲେ ବୁଲେଇବାକୁ ଦେଖେଇବାକୁ ଆମ କିଛି ନଥିଲା।
ଏଣ୍ଟ୍ରାନ୍ସରେ ଗୋଟେ ସ୍ପେସ୍ ଦେଇକି
ଯେଉଁଠି କିଛି ନଥିଲା, ଯେଉଁଠି ଗୋଟେ ଅପରିଷ୍କାର, ଅପରିଚ୍ଛନ୍ନ, ଅବ୍ୟବହୃତ ଗୋଟେ ଜାଗାକୁ ଆମେ ତାକୁ ଟ୍ରାନ୍ସଫର୍ମ କରୁଛୁ, ରୂପାନ୍ତକରଣ କରୁଛୁ, ଯେମିତି ସଦାବେଳେ
ତ ବାସ୍ ଆମେ ସେତିକି, ଆଉ ବେଶୀ ସମୟ ରହିଲୁନି। କ'ଣ କି ଆକାଶ ଆସିଥିଲା ଆଉ ଏଲିନା ଆସିଥିଲେ, 2 ଜଣ ଆସିଥିଲେ ଗେଷ୍ଟରେ। ତ ଆମେ ବାସ୍ ସେତିକି ଦେଖିକି ପଳେଇ ଆସିଲୁ। ଆଉ ସାଇଡ଼୍ରେ ଦେଖିଲୁ କେଉଁଠି ଆମେ ତାକୁ ଡଙ୍ଗା ଭସେଇବୁ, କାରଣ ସବୁଠି ଡଙ୍ଗା ଭସା ସରିଯାଇଥିଲା, ଲୋକ ହିଁ ସବୁ ଥିଲେ। ତ ତେଣୁକରି ଆମେ ଏଠି ଗୋଟେ ରାଉଣ୍ଡ ମାରିକି ଦେଖିଲା ବେଳକୁ ଗୋଟେ ପୋଖରୀ ଥିଲା। ତ ଯାହା ହଉ, ଏଠି ପୋଖରୀ ମିଳିଗଲା, ତାକୁ ଏଠି ଡଙ୍ଗା ଭସେଇବାକୁ ଆମେ ଛାଡ଼ିଦେଲୁ। ତ ସେଇଠି ଡଙ୍ଗା ଭସେଇଥିଲା, ଆମେ ଆମର ଘରକୁ ପଳେଇବୁ।
ଏବେ ଆମେ ଡଙ୍ଗା ବସେଇ ଦେଇକି ଆମେ ଆସିଅଛୁ ଏଠି ଅମୃତ ହୋଟେଲ। ଏଠି ଖାଇବି ବି ଟିକେ ଖାଇବା ପିଇବା କରିଦେବା ଟିକେ ଟିଫିନ୍। ତ ମୁଁ ଖାଇବି ଦୋସା, ଆଉ ଏମାନେ ବାପ ପୁଅ ଯାହା ବି ଖାଇବେ।
ଦିଟା ଦୋସା କରିଦେବେ। ଗୋଟେ, ସରି, ଗୋଟେ ଦୋସା, ଗୋଟେ ଦୋସା। ଭାତ ଦେଇକି ଆସି ଖାଉନୁ।
ତ ଆମର ଖାଇବା ପିଇବା ସରିଗଲା। ଏଠି ମୋ ହଜବେଣ୍ଡ ଖାଉଛନ୍ତି ଗୋଟେ ରସଗୋଲା, ତ ମୁଁ ମିଠା ଖାଇବି, ତ ମୁଁ କିଛି ଖାଇଲିନି। ତ ଆମେ ଆସିଗଲୁ ଘରକୁ। ଆଉ ଘରେ ମୋର ଲଞ୍ଚରେ ଥିଲା ଏଠି ଛୋଲେ ଆଉ ଭଟୁରେ, କାରଣ ମୁଁ କହିଥିଲି ଯେମିତି ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ଭାତ ତ ଖିଆ ହେବନି, ମୁଁ ଛୋଲେ ଭଟୁରେ ବନେଇଥିଲି। ବହୁତ ହି ଟେଷ୍ଟି ଥିଲା ଛୋଲେ ଭଟୁରେ।